ଆଉ ଆପଣଙ୍କୁ ଯିବାକୁ ପଡ଼ିବନି ହସ୍ପିଟାଲ କି ଖାଇବାକୁ ପଡ଼ିବନି ରୋଗ ପାଇଁ ଔଷଧ। ଏଠି ହାତ ବାଜିଲେ ଭଲ ହେଉଛି ସବୁ ରୋଗ, କହୁଛନ୍ତି ଜଣେ ସାଧକ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। କେତେ ଗାଡ଼ି ଲାଗିଛି, କେତେ ଲୋକଙ୍କ ଭିଡ଼ ଲାଗିଛି। ଗୋଟିଏ ମେଡିକାଲ ଠାରୁ ମଧ୍ୟ ଏଠାରେ ଅଧିକ ଲୋକଙ୍କ ଭିଡ଼ ଲାଗିଛି। ଜଗତସିଂହପୁର ବାଲିକୁଦା ବ୍ଲକ ଅଧୀନ ସଂଗ୍ରାମପୁର ପଞ୍ଚାୟତ କୁମ୍ଭାରୀ ଗୋଗୋଳ ଗାଁରେ କାୟାକଳ୍ପ ବଟବୃକ୍ଷମୂଳେ ପୂଜା ପାଉଛନ୍ତି ପ୍ରଭୁ ଗୋଲଖ ବିହାରୀ। ଶନିଦେବଙ୍କ ଅପାର କରୁଣା ବଳରେ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସି ଆରୋଗ୍ୟ ଲାଭ କରି ଫେରୁଥିବା ସେମାନେ ପ୍ରକାଶ କରୁଛନ୍ତି। ସେହି ମନ୍ଦିର ସାମ୍ନାରେ ବାର ଅନୁଯାୟୀ ଗୁରୁବାର, ଶନିବାର ଅସହାୟମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି ସାଧକ ସାରଦା ପ୍ରସାଦ। ସେପଟେ ୨୦୧୪ ମସିହା ପୂର୍ବରୁ ମାଳିକା ବିଚାରକ ପଞ୍ଚସଖା ଅଚ୍ୟୁତାନନ୍ଦଙ୍କ ମହିମା ବଳରେ ବାବା ସାରଦା ପ୍ରସାଦ ପ୍ରବଚନ ଦେଇ ଆସୁଛନ୍ତି। ହେଲେ ପୁରୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ପ୍ରବଚନ ସାରି ବସିଥିଲେ। ଏତିକି ବେଳେ ଜଣେ ବୃଦ୍ଧ ବାବା ତାଙ୍କ ପାଖରେ ପହଞ୍ଚି ଏକ ପେଡ଼ି ଦେଇଥିଲେ ଆଉ କହିଥିଲେ, ପେଡ଼ି ରଖିଥାଅ, ମୁଁ ଆସିଲେ ନେବି। ତାହା କହି ସେଠାରୁ ସେ ଚାଲିଯାଇଥିଲେ ଆଉ ଫେରିନଥିଲେ। ତାଙ୍କୁ ଅପେକ୍ଷା କରି ବାବା ସାରଦା ସେଠାରେ ଶୋଇପଡ଼ିଲେ। ଆଉ ସେହି ସମୟରେ ତାଙ୍କୁ ସ୍ୱପ୍ନ ହୋଇଥିଲା, ବାବା ମୁଁ ଦେଇଥିବା ପେଡ଼ିରେ ଯାହା ଅଛି ତାକୁ ନେଇ କାମରେ ଲଗାଇବୁ, ମୁଁ ଆଉ ଫେରିବି ନାହିଁ। ପରେ ବାବା ସେ ପେଡ଼ି ଖୋଲିଲା ବେଳକୁ ସେଥିରେ କେବଳ ବ୍ରହ୍ମଦଣ୍ଡ ଅଛି, ଯାହା ସେ ପ୍ରକାଶ କରିନଥିଲେ। ଆଉ ସେହିଦିନଠାରୁ ନିଜ ଘର ଗୋଗୋଳଠାରେ ଥିବା ଶନି ମନ୍ଦିର ପାଖରେ ଲୋକଙ୍କ ସେବା କରିଆସୁଛନ୍ତି। ସେପଟେ ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଏ ଜାଗା ନିଛାଟିଆ ଥିଲା, ଏକୁଟିଆ କରି ଆମେ ଏଠାରେ ରହିଲୁ। ଲୋକେ କୁହନ୍ତି ହାଡ଼ିଆ ପଦା ଦେଇ ବାବା ମାଧୁରୀ ଠାରୁ ଠାକୁର ଆସନ୍ତି। ତାଙ୍କ ମାଆଙ୍କ କହିବା ଅନୁସାରେ ଏହି ଜାଗାରେ ମୋ ବଂଶରୁ ଜଣେ ମୂର୍ଖରୁ ପଣ୍ଡିତ ହେବ। ଆଉ ତାଙ୍କ ମାଆଙ୍କ କଥା ସତରେ ପରିଣତ ହୋଇଛି। ଆଉ ବର୍ତ୍ତମାନ ଏହି ଜାଗାକୁ ଲୋକଙ୍କ ସୁଅ ଛୁଟୁଛି।
ଲୋକମାନଙ୍କର ଦୀର୍ଘ ଦିନ ଧରି ବିଶ୍ୱାସ ରହିଛି ଏବଂ ପ୍ରଥମ କଥା ଯେଉଁ କହିଲେ, ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ବର୍ଣ୍ଣିତ ପୀଠ। ଏବଂ ଇଏ ଯେଉଁ ବଟଟି ଆମେ ଦେଖୁଛେ, ଇଏ ବଟ ହେଉଛି ବାଞ୍ଛା ବଟ। ଏବଂ ଇଏ ବାଞ୍ଛା ବଟ ସମ୍ପର୍କରେ ଇଏ ଯେଉଁ ପୁସ୍ତକ ମଧ୍ୟ ଆପଣଙ୍କୁ ଦେଖାଉଛି, ଇଏ ପୁସ୍ତକର ନାମ ହେଉଛି ଚକଡ଼ା ମଡ଼ାଣ, ମହାପୁରୁଷ ଅଚ୍ୟୁତଙ୍କର। ଏବଂ ଏ ଚକଡ଼ା ମଡ଼ାଣ ଗ୍ରନ୍ଥର 6 ନମ୍ବର ପୃଷ୍ଠାରେ ପରିଷ୍କାର ଭାବରେ ମହାପୁରୁଷ କହିছে, ଦେଖନ୍ତୁ, କହିଲେ ହାଡ଼ିଆ ପଦାରୁ ଗୋଳ ଦେଇ ଚହଳ, ଇଏ ଗୋଗଳର ଅନ୍ତିମ ଏବଂ ହାଡ଼ିଆପଦା ସୀମା ଆରମ୍ଭ।
ମୁଁ 90% ହାତଟା ଠିକ୍ ହେଇଗଲାଣି, ବାଁ ହାତଟା, ଆଉ ଗୋଡ଼ଟା ଖାଲି ଟିକେ ଅଛି। ବହୁତ ଲୋକ ଆଜ୍ଞା ସେବା ପାଇଁ ଗଲେ। ମୋର ଏଠି ଯିଏ ଆସିବେ ଠାକୁରଙ୍କ ଭକ୍ତିରେ ଭଲ ହେବେ।
ବାଲିକୁଦା ଏରସମାରୁ ସୁଶାନ୍ତ କୁମାର, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।